ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପାଳ ଚୂଡ଼ାମଣି ନନ୍ଦ ନନ୍ଦନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବୃନ୍ଦାବନ ବିହାରୀ ବାଙ୍କ ବିହାରୀ ବାଙ୍କ ଚୁଡ଼ିଆ କାଇଁଚ ମାଳିଆ କଦମ୍ବ ମୂଳିଆ ଆଜି ନିପ ମୂଳେ ଠିଆ ଲୀଳା ଚଳିଆ। କାଳିଆ ସାନ୍ତ କୋଟି ପ୍ରାଣର ନାଥ ଜଗତର ନାଥ ଜଗନ୍ନାଥ ବାର ବାର ପାଦ ତଳେ ନିବେଦନ କରୁଛୁ, ମହାପ୍ରଭୁ ଆସ ଆସ, କୃପା କର କୃପା କର କୃପା କର। କୃପାମୟ ଠାକୁର ଆପଣମାନଙ୍କ ହୃଦୟରେ ବସିଛନ୍ତି, ତେଣୁ ଆପଣମାନଙ୍କୁ ପ୍ରଣାମ, ସୁସ୍ୱାଗତମ। ଆମ ଭାଗବତ ଦରବାରରେ ଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 68ତମ ଅଧ୍ୟାୟ। ଭଗବାନଙ୍କର ବାଣ ସଂହାର ହେଇଛି, ବାଣାସୁର ରଥରୁ ତଳେ ପଡ଼ିଯାଇଛି। ଯେଉଁଠାରେ ପାଠ ବିଶ୍ରାମ ଦେଇଥିଲେ ସେଇଠୁ ପାଠ ପୁଣି ଆରମ୍ଭ କରିବା। ସମସ୍ତେ ପ୍ରେମରେ କହିବା, ବୋଲ ଆନନ୍ଦିକବାର।
ହରି ବୋଲ।
ତାର ଜନନୀ ପୁରେ ଥିଲା ପୁତ୍ରର ମରଣ ଜାଣିଲା।
ତାର ଜନନୀ ପୁରେ ଥିଲା ପୁତ୍ରର ମରଣ ଜାଣିଲା।
ସିଦ୍ଧ ଯୋଗିନୀ ସେ ଯୁଗତେ ସଂଗ୍ରାମେ ମିଳିଲା ତୁରିତେ।
ସିଦ୍ଧ ଯୋଗିନୀ ସେ ଯୁଗତେ ସଂଗ୍ରାମେ ମିଳିଲା ତୁରିତେ।
କୃଷ୍ଣର ସମ୍ମୁଖେ ମିଳିଲା ଅତି ବିରୂପ ପ୍ରକାଶିଲା।
କୃଷ୍ଣର ସମ୍ମୁଖେ ମିଳିଲା ଅତି ବିରୂପ ପ୍ରକାଶିଲା।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଏ ଖବର ଯେତେବେଳେ ବାଣର ମା ପାଖରେ ପହଞ୍ଚିଗଲା, ସେତେବେଳେ ସିଦ୍ଧ ଯୋଗିନୀ ତାର ମା ନିଜେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ଆସିଲା, ଭୟଙ୍କର ରୂପ ଧାରଣ କଲା।
ଜୟ
କଣ କଲା ସିଏ ମନ ଦେଇ ଶ୍ରବଣ କର ପରୀକ୍ଷିତ। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅତି ବିରୂପ ପ୍ରକାଶିଲା କୃଷ୍ଣର ସମ୍ମୁଖେ ମିଳିଲା।
ଅତି ବିରୂପ ପ୍ରକାଶିଲା କୃଷ୍ଣର ସମ୍ମୁଖେ ମିଳିଲା।
କେଶ ମୁକୁଳା ମୁଣ୍ଡେ ଚାଲେ ବସ୍ତ୍ର ପଡ଼ିଲା ପିଠି ତଳେ।
କେଶ ମୁକୁଳା ମୁଣ୍ଡେ ଚାଲେ ବସ୍ତ୍ର ପଡ଼ିଲା ପିଠି ତଳେ।
ବିବସ୍ତ୍ର ଦେଖି ତା ଶରୀର ବିଷ୍ଣୁ ସୁମରି ଗଦାଧର।
ବିବସ୍ତ୍ର ଦେଖି ତା ଶରୀର ବିଷ୍ଣୁ ସୁମରି ଗଦାଧର।
ଅଧୋବଦନ ନାରାୟଣ ବୀରଥ ହୋଇ ଥିଲା ବାଣ।
ଅଧୋବଦନ ନାରାୟଣ ବୀରଥ ବାଣ।
ନନ୍ଦନ ଭଗବାନ କି। କଙ୍କାଳୀ ବିଭତ୍ସା କରାଳି ସାଜି ବାଣାସୁରର ମା ଯେତେବେଳେ ଉଲଗ୍ନ ପ୍ରାୟ ଆସି ରଣଭୂମିରେ ପହଞ୍ଚିଲା, ଭଗବାନ ଟିକେ ଅଧୋବଦନ ତଳକୁ ମୁହଁ କରିକି ରଥ ଉପରେ ଠିଆ ହେଇଗଲେ। ରଥରୁ ତ ତଳେ ପଡ଼ିଯାଇଥିଲା ବାଣାସୁର। କ'ଣ ଘଟଣା ହେଲା? ବିରଥ ହୋଇଥିଲା ବାଣ ଅଧୋବଦନ ନାରାୟଣ ବେଗେ ପଳାଇ ପୁରେ ପଶି ଗୋପନେ ଜୀବନ ଆଶ୍ୱାସୀ। ଦୌଡ଼ି ପଳେଇଲା, ଘରେ ଟିକେ ଯାଇ ପ୍ରବେଶ କଲା, ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। ଓହୋ, ଭୁବନେ ହୋଇଲା ନିଶ୍ଚିନ୍ତ ଏମନ୍ତେ ଶୁଣ ନରନାଥ।
ଭୁବନେ ହୋଇଲା ନିଶ୍ଚିନ୍ତ ଏମନ୍ତେ ଶୁଣ ନରନାଥ।
ସିଏ ଯାଇ ଘର ଭିତରେ ପଶିଛି, ବୁଝିଲ କି ରଜା ପରୀକ୍ଷିତ? ଏଣେ କ'ଣ ହେଇଛି ଶୁଣ। ରୁଦ୍ର ଯେ ପଡ଼ିଥିଲେ ମୋହେ, ଜ୍ଞାନ ପଶିଲା ନିଜ ଦେହେ।
ରୁଦ୍ର ଯେ ପଡ଼ିଥିଲେ ମୋହେ, ଜ୍ଞାନ ପଶିଲା ନିଜ ଦେହେ।
ଉଠି ସମ୍ଭାଳି କଳେବର, ଶରୀରୁ ଜନ୍ମ କଲେ ଜ୍ୱର।
ଉଠି ସମ୍ଭାଳି କଳେବର, ଶରୀରୁ ଜନ୍ମ କଲେ ଜ୍ୱର।
ବୋଲନ୍ତି କୃଷ୍ଣେ ମାର ତୁହି, ତତ୍କ୍ଷଣେ ରୁଦ୍ର ଆଜ୍ଞା ପାଇ।
ବୋଲନ୍ତି କୃଷ୍ଣେ ମାର ତୁହି, ତକ୍ଷଣେ ରୁଦ୍ର ଆଜ୍ଞା ପାଇ।
ସ୍ୱଭାବେ ତ୍ରିଶିର ତ୍ରିପାଦ, ଚଳନ୍ତେ କରେ ଘୋର ନାଦ।
ସ୍ୱଭାବେ ତ୍ରିଶିର ତ୍ରିପାଦ, ଚଳନ୍ତେ କରେ ଘୋର ନାଦ।
ବୋଲାନନ୍ଦେ କବାର।
ହରି ବୋଲା।
ବୁଝିଲ କି, ବୁଝିଲ କି ପରୀକ୍ଷିତ? ଶଙ୍କର ଭଗବାନଙ୍କର ଆ ଭିତରେ ଟିକେ ହୋସ ଆସିଗଲା, ଚେତା ପାଇ ଉଠି ବସିଲେ। କ'ଣ କଲା କୃଷ୍ଣ? ମୋ ଉପରେ ସମ୍ମୋହନ ବାଣ ପ୍ରୟୋଗ କଲା, ଶରୀରରୁ ଗୋଟେ ଅଦ୍ଭୁତ ଜନ୍ତୁ ତିଆରି କଲେ, ନାଁ ହେଉଛି ଜ୍ୱର। ତିନିଟା ମୁଣ୍ଡ ତିନିଟା ପାଦ। ଚାଲିଲା, ମେଦିନୀ କମ୍ପିଲା, ପଚାରିଲା, ହେ ପିତା, ହେ ଶଙ୍କର ଭଗବାନ, ମୋତେ କାହିଁକି ଜନ୍ମ କଲେ, କାହିଁକି ସୃଷ୍ଟି କଲେ? ମାର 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 କୃଷ୍ଣଙ୍କୁ ମାର। କୃଷ୍ଣଙ୍କ ଆଡ଼କୁ ମେଦିନୀ କମ୍ପେଇ ଜ୍ୱର ଅଗ୍ରଗାମୀ ହେବାକୁ ଲାଗିଲା। ବୋଲି ହେ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଶବଦେ ଭୁବନ କମ୍ପିଲା, କୃଷ୍ଣର ନିକଟେ ମିଳିଲା।
ଶବଦେ ଭୁବନ କମ୍ପିଲା, କୃଷ୍ଣର ନିକଟେ ମିଳିଲା।
ଅଦ୍ଭୁତ ଦେଖି ତା ସ୍ୱରୂପ, ଅଳପ ହାସ୍ୟେ ପଦ୍ମ ମୁଖ।
ଅଦ୍ଭୁତ ଦେଖି ତା ସ୍ୱରୂପ, ଅଳପ ହାସ୍ୟ ପଦ୍ମମୁଖ।
କୃଷ୍ଣ ଆଦେଶେ ବିଷ୍ଣୁ ଜ୍ୱର ଶରୀରୁ ହୋଇଲା ବାହାର।
କୃଷ୍ଣ ଆଦେଶେ ବିଷ୍ଣୁ ଜ୍ୱର ଶରୀରୁ ହୋଇଲା ବାହାର।
ବୋଲ ନନ୍ଦନନ୍ଦନ ଭଗବାନ କି। ଆମ ହଟିଆ ଠାକୁର କି କୋଉ ପଛରେ ରହିଲା ବାଲା? ସିଏ ବି ତାଙ୍କ ଶରୀରରୁ ଗୋଟିଏ ଅଦ୍ଭୁତ ଜନ୍ତୁ ଜାତ କଲେ, ବିଷ୍ଣୁ ଜ୍ୱର। କହିଲେ ଦି ଜ୍ୱର ଯାକ ଲଢ଼ିଲେ। ଏବେ ନି ଜ୍ୱର ଏକ ମେଳେ, ସ୍ୱର୍ଗେ ଦେଖନ୍ତି ଦିଗପାଳେ।
ଏବେ ଜ୍ୱର ଏକ ମେଳେ, ସ୍ୱର୍ଗେ ଦେଖନ୍ତି ଦିଗପାଳେ।
କୋପେ ଯୁଝନ୍ତି ବେନି ଜ୍ୱର, ଶବଦେ କମ୍ପେ ତିନି ପୁର।
କୋପେ ଯୁଝନ୍ତି ବେନି ଜ୍ୱର, ଶବଦେ କମ୍ପେ ତିନି ପୁର।
ବଜ୍ର ଶବଦେ ଘୋର ନାଦେ, ସମର କଲେ ବାହୁ ଯୁଦ୍ଧେ।
ବଜ୍ର ଶବଦେ ଘୋର ନାଦେ ସମର କଲେ ବାହୁ ଯୁଧେ।
ବିଷ୍ଣୁର ଜ୍ୱର ମହାଘୋର ଦେଖି ଭାଜିଲା ଶିବ ଜ୍ୱର।
ବିଷ୍ଣୁର ଜ୍ୱର ମହାଘୋର ଦେଖି ବାଜିଲା ଶିବ ଜ୍ୱର।
ପଳାଇଗଲା ଅନ୍ତରୀକ୍ଷେ ଗୋଡ଼ାଏ ବିଷ୍ଣୁ ଜ୍ୱର ପଛେ।
ପଳାଇ ଗଲା ଅନ୍ତରୀକ୍ଷେ ଗୋଡ଼ାଏ ବିଷ୍ଣୁ ଜ୍ୱର ପଛେ।
ଭ୍ରମିଲା ଦଶ ଦିଗ ତ୍ରାସେ କେହି ନୋହିଲେ ତା ବିଶ୍ୱାସେ।
ଭ୍ରମିଲା ଦଶ ଦିଗ ତ୍ରାସେ କେହି ନୋହିଲେ ତା ବିଶ୍ୱାସେ।
ଆହା 14 ଭୁବନେ ପଶିଲା ଶରଣ କେହି ନ ରଖିଲା।
14 ଭୁବନେ ପଶିଲା ଶରଣ କେହି ନ ରଖିଲା।
କୃଷ୍ଣ ବୈରୀ କା ବିଶ୍ୱାସ ଜୀବନେ ନାହିଁ ତାର ଆସ।
କୃଷ୍ଣ ବୈରୀ କା ବିଶ୍ୱାସ ଜୀବନେ ନାହିଁ କାର ଆସ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ଦୁଇ ଜ୍ୱର, ଗୋଟିଏ ଶିବ ଜ୍ୱର, ଗୋଟିଏ ବିଷ୍ଣୁ ଜ୍ୱର, ଲଢ଼େଇ ଚାଲିଛି ଚାଲିଛି ଚାଲିଛି।
ଜୟ
ଶିବ ଜ୍ୱର ଦେଖିଲା ଆଉ ନିସ୍ତାର ନାହିଁ, ଉର୍ଦ୍ଧ୍ୱଗାମୀ ହେଇଗଲା, ଅନ୍ତରୀକ୍ଷରେ ପଳାୟନ ପନ୍ଥୀ ହେଲା। ବିଷ୍ଣୁ ଜ୍ୱର ଛାଡ଼ିଲା ନାହିଁ, ଗୋଡେଇଲା। ତିନି ପୁର ଦଶ ଦିଶ ସକଳ ପୁରମାନଙ୍କୁ ବୁଲି ଆସିଲା, ଠାବ କେହି ଦେଲେନି। ବିଷ୍ଣୁଦ୍ରୋହୀକୁ ଠାବ କାହିଁ? ଶେଷରେ କ'ଣ ହେଲା ଶୁଣ ହେ ପରୀକ୍ଷିତ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ନିରସେ ଶିବ ଜ୍ୱର ଧାଇଁ ମିଳିଲା କୃଷ୍ଣ ପାଶେ ଯାଇ।
ନିରାଶେ ଶିବ ଜ୍ୱର ଧାଇଁ ମିଳିଲା କୃଷ୍ଣ ପାଶେ ଯାଇ।
ଭୟରୋଦଇ ଘୋର ନାଦେ ସେ ଯେ ଘୋର ନାଦେ ଶରଣ ଗଲା କୃଷ୍ଣ ପାଦେ।
ଭୟରୋଦଇ ଘୋର ନାଦେ ଶରଣ ଗଲା କୃଷ୍ଣ ପାଦେ।
ଆରତେ କୃଷ୍ଣ ପାଶେ ଯାଇ, କୃଷ୍ଣ ପାଶେ ଯାଇ କର ଅଞ୍ଜଳି ଶିରେ ଦେଇ।
ଆରତେ କୃଷ୍ଣ ପାଶେ ଯାଇ କର ଅଞ୍ଜଳି ଶିରେ ଦେଇ।
କାତରେ ଯୋଡ଼ି ବେନି କର ସ୍ତୁତି କରଇ ଶିବ ଜ୍ୱର।
କାତରେ ଯୋଡ଼ି ବେନି କର ସ୍ତୁତି କରଇ ଶିବ ଜ୍ୱର।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ
ଶେଷରେ ଅନ୍ୟ ଉପାୟ ନ ପାଇ ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ଶିବଜ୍ୱର ଶରଣାଗତ ହେଲା। ବୁଝିଲ କି ପରୀକ୍ଷିତ? ସ୍ତୁତିଗାନ କରିବାକୁ ଲାଗିଲା ଭଗବାନଙ୍କର। ଶୁଣ ଶୁଣ କଣ ସେ ସ୍ତୁତି କଲା। ବୋଲିଏ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର।
ଜୟ ହରି ବୋଲ।
ନମୋ ପ୍ରଭୁ ଭାବଗ୍ରାହୀ ଅନନ୍ତ ଶକ୍ତିମୟ ତୁହି।
ନମଇ ପ୍ରଭୁ ଭାବଗ୍ରାହୀ ଅନନ୍ତ ଶକ୍ତିମୟ ତୁହି।
ପରମ ପୁରୁଷ ତୁ ହରି ଜଗତେ ଆତ୍ମା ରୂପେ ପୁରୀ।
ପରମ ପୁରୁଷ ତୁ ହରି ଜଗତେ ଆତ୍ମା ରୂପେ ପୁରୀ।
ତୋହର ନାହିଁ ଆଦି ଅନ୍ତ କେବଳ ଆତ୍ମା ଜ୍ଞାନ ତତ୍ତ୍ୱ।
ତୋହର ନାହିଁ ଆଦି ଅନ୍ତ, କେବଳ ଆତ୍ମା ଜ୍ଞାନ ତତ୍ତ୍ୱ।
ସୃଷ୍ଟି ପାଳନ ସଂହାରଣ ତୁ ନାଥ ପରମ କାରଣ।
ସୃଷ୍ଟି ପାଳନ ସଂହାରଣ ତୁ ନାଥ ପରମ କାରଣ।
ଯେ ନିର୍ବିକାର ବ୍ରହ୍ମ ତତ୍ତ୍ୱ ବେଦାନ୍ତେ ବୋଲନ୍ତି ପ୍ରଶସ୍ତ।
ଯେ ନିର୍ବିକାର ବ୍ରହ୍ମ ତତ୍ତ୍ୱ ବେଦାନ୍ତେ ବୋଲନ୍ତି ପ୍ରଶସ୍ତ।
କାଳ ଦୈବ କର୍ମ ଜୀବ ଏମନ୍ତେ ପଞ୍ଚମେ ସ୍ୱଭାବ।
ଜାଳ ଦୈବ କର୍ମ ଜୀବ ଏମନ୍ତେ ପଞ୍ଚମେ ସ୍ୱଭାବ।
ତୁ ତ ସୂକ୍ଷ୍ମ କ୍ଷେତ୍ର ଆତ୍ମା ବିକାର ପଞ୍ଚ ତୋ ମହିମା।
ତୁ ଭୂତ ସୂକ୍ଷ୍ମ କ୍ଷେତ୍ର ଆତ୍ମା ବିକାର ପଞ୍ଚ ତୋ ମହିମା।
ଏ ଦଶ ଇନ୍ଦ୍ରିୟ ଏକ କରି ତୋ ମାୟା ଜୀବ ରୂପ ଧରି।
ଏ ଦଶ ଇନ୍ଦ୍ରିୟ ଏକ କରି ତୋ ମାୟା ଜୀବ ରୂପ ଧରି।
ଅଙ୍କୁରି ଫଳ ଇ ବ୍ରହ୍ମାଣ୍ଡ ଏଣେ ବିଲଗ ତୋର ପିଣ୍ଡ।
ଅଙ୍କୁରି ଫଳଇ ବ୍ରହ୍ମାଣ୍ଡ ଏଣେ ବିଲଗ ତୋର ପିଣ୍ଡ।
ଲୀଳାଏ ଉତପନ ହେଉ ତୁ ନାଥ ଭାବେ ଦେହ ବହୁ।
ଲୀଳାଏ ଉତପନ ହେଉ ତୁ ନାଥ ଭାବେ ଦେହ ବହୁ।
ତୁ ନାଥ ଭାବେ ଦେହ ବହୁ, ତୁ ନାଥ ଭାବେ ଦେହ ବହୁ।
ତୁ ନାଥ ଭାବେ ଦେହ ବହୁ। ତୁ ନାଥ ଭାବେ ଦେହ ବହୁ।
ହରିବୋଲ ହରିବୋଲ। ଯଜ୍ଞାଦି ଯେତେ ଶୁଭ କର୍ମ ଦେବତା ସାଧୁ ଲୋକ ଧର୍ମ।
ଯଜ୍ଞାଦି ଯେତେ ଶୁଭ କର୍ମ ଦେବତା ସାଧୁ ଲୋକ ଧର୍ମ।
ଏ ଆଦି ଯେତେ ଧର୍ମ ହେତୁ ଏହାଙ୍କ ରକ୍ଷଣେ ତୁ ସେତୁ।
ଏ ଆଦି ଯେତେ ଧର୍ମ ହେତୁ ଏହାଙ୍କ ରକ୍ଷଣେ ତୁ ସେତୁ।
ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡୁ ଚକ୍ର ପାଣି।
ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡୁ ଚକ୍ର ପାଣି।
ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡୁ ଚକ୍ର ପାଣି। ହରିବୋ।
ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡୁ ଚକ୍ର ପାଣି।
ଭୂମିର ଭାର ଖଣ୍ଡିବାରେ ତୋହର ଜନ୍ମ ଏ ସଂସାରେ।
ଭୂମିର ଭାର ଖଣ୍ଡିବାରେ ତୋହର ଜନ୍ମ ଏ ସଂସାରେ।
ଭୂମିର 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 ଭାର ଖଣ୍ଡିବାରେ ତୋହର ଜନ୍ମ ଏ ସଂସାରେ।
ଭୂମିର ଭାବ ଖଣିବାରେ ତୋହର ଜନ୍ମ ଏ ସଂସାରେ।
ହରିବୋ ହରିବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ମହାପ୍ରଭୁ, ଯେଉଁମାନେ ସାଧୁଜନ ଠାରେ ହିଂସ୍ର ଆଚରଣ କରନ୍ତି ସେଇମାନଙ୍କୁ ତୁମେ ଦଣ୍ଡ ଦିଅ।
ଜୟ
ମହାପ୍ରଭୁ, ଏ ଭୂମିର ଭାରକୁ ଆଶ୍ୱାସ କରିବା ପାଇଁ, ଉଶ୍ୱାସ କରିବା ପାଇଁ ଆପଣ ନିଜେ ମାୟା ଶରୀର ଧାରଣ କରି ଏଠି ଜନ୍ମ ହେଇଯାଆନ୍ତି। ହେ ଚକ୍ରପାଣି, ଆପଣଙ୍କ ପାଦ ତଳେ ବାରମ୍ବାର ପ୍ରଣାମ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ତୋହର ତେଜେ ବିଷ୍ଣୁ ଜ୍ୱର ଦୁଃସହ ଘୋର ଭୟଙ୍କର।
ତୋହର ତେଜେ ବିଷ୍ଣୁ ଜ୍ୱର ଦୁଃସହ ଘୋର ଭୟଙ୍କର।
ତାହାର ମହାତେଜେ ମୁହିଁ ବ୍ରହ୍ମାଣ୍ଡେ ଭ୍ରମି ଶ୍ରମ ପାଇ।
ତାହାର ମହାତେଜେ ମୁହିଁ ବ୍ରହ୍ମାଣ୍ଡେ ଭ୍ରମି ଶ୍ରମ ପାଇ।
ପଶିଲି ତୋର ଶରଣ, ତୁ ମୋତେ ରଖ ନାରାୟଣ।
ପଶିଲି ତୋର ଶରଣ, ତୁ ମୋତେ ରଖ ନାରାୟଣ।
ବୋଲି ନନ୍ଦନନ୍ଦନ ଭଗବାନଙ୍କର। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ସ୍ତୁତି କରୁଛନ୍ତି ଶିବଜ୍ୱର, କହୁଛନ୍ତି ହେ ମହାପ୍ରଭୁ, ବିଷ୍ଣୁଜ୍ୱର ଆପଣଙ୍କର ପ୍ରତାପରେ ବଳିୟାନ, ତାଙ୍କରି ପ୍ରକୋପରେ ମୁଁ କେଉଁ ପୁରରେ ମଧ୍ୟ ଠାବ ପାଇପାରିଲି ନାହିଁ। ଆପଣଙ୍କର ଅଭୟ ଚରଣରେ ମୁଁ ଶରଣ ଯାଉଛି, ମୋତେ ଉଦ୍ଧାର କରନ୍ତୁ। ବୋଲି ନନ୍ଦନନ୍ଦନ ଭଗବାନ କି।
ଜୟ।
ଯାବତ ଜନ ତୋର ପାଦେ ଶରଣ ନ ସେ ପ୍ରମାଦେ।
ଯାବତ ଜନ ତୋର ପାଦେ ଶରଣ ନ ପଶେ ପ୍ରମାଦେ।
ମନେ ରଖ, ମନେ ରଖ। ଯାବତ ଜନ ତୋର ପାଦେ ଶରଣ ନ ସେ ପ୍ରମାଦେ।
ଯାବତ ଜନ ତୋର ପାଦେ ଶରଣ ନ ପଶେ ପ୍ରମାଦେ।
ତାବତେ ତାପତ୍ରୟେ ଦୁଃଖୀ କର୍ମ ବନ୍ଧନେ ଉପଲକ୍ଷୀ।
ତାବତ ତାପତ୍ରୟେ ଦୁଃଖୀ କର୍ମ ବନ୍ଧନେ ଉପଲକ୍ଷି।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ସଂସାର ହେଉଛି ବିପତ୍ତି, ଏ ସଂସାର ରୂପକ ବିପତ୍ତିରେ ପଡ଼ିଥିବା ଜନ, ଯାବତ ଏ ଜନ ତୋର ପାଦରେ ଶରଣ ନ ଯାଇଛି, ନିରତେ ତାପତ୍ର ଏ ଦୁଃଖୀ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଏ ତ୍ରିତାପରେ ଦଗ୍ଧୀଭୂତ ହେବା ସାର। ଯେତେବେଳେ ତୋର ଶରଣାପନ୍ନ ଜୀବ ହେଇଯାଏ, ସେତେବେଳେ ଉଦ୍ଧାରର ମାର୍ଗ ଆପେ ଆପେ ପ୍ରଶସ୍ତ ହେଇଯାଏ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ
ସମୟ କହୁଛନ୍ତି ଆଜି ପାଇଁ ବାଣୀ ଏଇଠି ବିରାମ ନେବ। ପୁଣି ଆଗାମୀ ପର୍ଯ୍ୟାୟରେ ଭେଟ ହେବା ପ୍ରଭୁଙ୍କର କୃପା ଲାଭ ପାଇଁ। ସପ୍ରେମ କହିବା ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।